ନମସ୍କାର। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତିଷ ଚର୍ଚ୍ଚାର ଏହି ଅଧ୍ୟାୟରେ ଆପଣମାନଙ୍କ ପାଇଁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଗତ 8 ମାସ ହେଲାଣି ରାହୁ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି ଆଉ କ'ଣ ପ୍ରତିକାର କଲେ ଆପଣ ସେଥିରୁ ମୁକ୍ତି ହେଇପାରିବେ, ଆସନ୍ତା 10 ମାସ ଆପଣଙ୍କ ପାଇଁ କେମିତି ଭଲରେ ଯିବ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବୃନ୍ଦ, ଆପଣ ଯଦି କନ୍ୟା ରାଶିର ବ୍ୟକ୍ତି ତେବେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଗତ ଅକ୍ଟୋବର 30 ତାରିଖ 2023 ମସିହାରୁ ଏ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦାମ୍ପତ୍ୟ ଭାବରେ ଅଛନ୍ତି ବା ସପ୍ତମ ଭାବରେ ଅଛନ୍ତି। ଗତ 8 ମାସ ତଳେ ରାହୁ ଅଷ୍ଟମ ଭାବ ଛାଡ଼ି ସପ୍ତମ ଭାବକୁ ଆସିଛନ୍ତି, ମୀନ ରାଶିକୁ ଆସିଛନ୍ତି ମେଷ ରାଶି ଛାଡ଼ି। ସେତେବେଳଠାରୁ ରାହୁ ସପ୍ତମ ଭାବରେ ଅଛନ୍ତି। ଆପଣଙ୍କ ଦାମ୍ପତ୍ୟ ଭାବରେ ରାହୁ ରହି ବୈବାହିକ ଜୀବନରେ ଅଶାନ୍ତି କ୍ରିଏଟ୍ କରୁଛନ୍ତି। ଯେତିକି ଅର୍ଣ୍ଣିଂ କରୁଛନ୍ତି ଆପଣ ଆବଶ୍ୟକତା ସେଥିରେ ମେଣ୍ଟୁନି। ବୈବାହିକ ଜୀବନରେ ସାଥୀକୁ ନେଇ ଡାଉଟ୍ରେ ରହୁଛନ୍ତି, ସନ୍ଦେହ କରୁଛନ୍ତି, ବୈବାହିକ ସମ୍ପର୍କ ଭାଙ୍ଗିଯିବା ଭଳି କେତେବେଳେ ବି ମନେ ହେଉଛି, ଅଯଥା ଭୟ ବି ଲାଗି ରହୁଛି କେତେବେଳେ ସମ୍ପର୍କ ଭାଙ୍ଗିଯିବ। ଆଉ ବିଜନେସ୍ ପାର୍ଟନରଙ୍କ ସଙ୍ଗେ ଚିଟିଂ, ବିଜନେସ୍ ପାର୍ଟନର ଆପଣଙ୍କ ସଙ୍ଗେ ଚିଟିଂ କରି ଧୋକା ଦେଇ ଚାଲିଯାଇଛି, ଯାହାକି ବର୍ତ୍ତମାନ ଆପଣଙ୍କୁ ଓଭର କନଫିଡେଣ୍ଟ ହେଇ ଆପଣ ଏମିତି କିଛି ଭୁଲ କରିଦେଇଛନ୍ତି ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସେଇଟା ଅଣାୟତ୍ତ ରହୁଛି, ଆପଣ ସେଇଟାକୁ ମୁକ୍ତି ପାଇପାରୁନାହାନ୍ତି। ମୁଁ ଆପଣଙ୍କୁ ରାହୁ ଖରାପ ହେବାର କାରଣ ଆଉ ନିରାକରଣ ବିଷୟରେ ତ କହିବି, କିନ୍ତୁ ରାହୁ ଯେଉଁଠି ଅଛନ୍ତି ସେଠାରୁ ପଞ୍ଚମ ଭାବ ଆଉ ସେଠାରୁ ସପ୍ତମ ଭାବ ଆଉ ସେଠାରୁ ନବମ ଭାବ, ଏ ତିନୋଟି ଭାବ ଆପଣଙ୍କର ସମସ୍ୟା ଦେଉଛି। ରାହୁ ଅଛନ୍ତି ସପ୍ତମ ଭାବରେ, ସପ୍ତମ ଭାବରେ ରାହୁ ରହି ପଞ୍ଚମ ଦୃଷ୍ଟି ଏକାଦଶ ଭାବକୁ ଦେଉଛନ୍ତି, ଆଉ ଲଗ୍ନକୁ ଦେଉଛନ୍ତି ସପ୍ତମ ଦୃଷ୍ଟି, ଆଉ ତୃତୀୟ ଭାବକୁ ଦେଉଛନ୍ତି ନବମ ଦୃଷ୍ଟି। ତେଣୁ ରାହୁ ଯେତେବେଳେ ଏକାଦଶ ଭାବକୁ ଦେଖୁଛନ୍ତି, ସପ୍ତମ ଭାବରେ ରହିଛନ୍ତି, ତେଣୁ ସାଥୀକୁ ନେଇ ଆପଣ ବୈବାହିକ ଲାଇଫରେ ସବୁବେଳେ ଅସନ୍ତୋଷ ଲାଗି ରହିଛି। ଆପଣ ଯାହା ଚାହିଁଥିଲେ ସେମିତି ବୈବାହିକ ଲାଇଫ ଆପଣଙ୍କୁ ମିଳିପାରୁନି। ରାହୁ ମୀନ ରାଶିରେ ରହି ଆପଣଙ୍କର ଲାଇଫ ପାର୍ଟନରଙ୍କ ସହ ଅଣ୍ଡରଷ୍ଟାଣ୍ଡିଂକୁ ଖରାପ କରିଛନ୍ତି, ଆଉ ଲାଇଫ ପାର୍ଟନର ତାଙ୍କର ନିଜ କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିପାରୁନି। ଯଦି ଏ ଦୁଇଟା ଯଦି ଆପଣଙ୍କର ଭଲ ଅଛି, ଯଦି ସମସ୍ୟା କିଛି ହେଉନି କିମ୍ବା ଯଦି କିଛି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଛି, ତାହେଲେ ଆପଣଙ୍କର ଲାଇଫ ପାର୍ଟନରଙ୍କର ଶାରୀରିକ ଅସୁସ୍ଥତା ହେଇଥାଇପାରେ, କିମ୍ବା ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ସେମିତି ଗ୍ରୋଥ ଦେଖିବାକୁ ମିଳୁନି, କିମ୍ବା ଆପଣଙ୍କର ଲାଇଫ ପାର୍ଟନରଙ୍କର କିଛି ଟଙ୍କା ଏମିତି ଫସି ରହିଛି ଯେଉଁଟାକି ତାଙ୍କୁ ବହୁତ ସମସ୍ୟା ଦେଉଛି, ଆଉ ତାଙ୍କ ସହିତ କିଛି ଚିଟିଂ ହେଇଛି, ଏସବୁ ଜିନିଷ ଦେଖାଉଛି। ଇଏ ବିଗତ 8 ମାସ ହେଲାଣି ଆସୁଛି, ଆଉ ଆହୁରି 10 ମାସ ଆପଣଙ୍କ ସାଙ୍ଗରେ ଏସବୁ ହେବ। ଆପଣଙ୍କର କାପାବିଲିଟି ଯେତିକି ଅଛି ସେ ଅନୁଯାୟୀ ଆପଣଙ୍କୁ କାମ ମିଳୁନି, କିମ୍ବା ଯଦି ପ୍ରମୋସନ୍ ବି ଚାହୁଁଛନ୍ତି, ଆପଣଙ୍କ ସାଙ୍ଗେ ପ୍ରମୋସନ୍ର କଥା ହେଉଛି, କିନ୍ତୁ ଅନ୍ୟମାନଙ୍କୁ ପ୍ରମୋସନ୍ ମିଳୁଛି। କିଛି ଇଚ୍ଛା ଯାହା ବି ଆପଣଙ୍କର ରହିଛି ସେଇଟା ସବୁ କିଛି ଅପୂର୍ଣ୍ଣ ହେଇ ରହିଯାଇଛି, ସେଇଟା ପୂର୍ଣ୍ଣ ହେବାର କୌଣସି ବି ସ୍ଥିତି ଦେଖାଯାଉନି। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆଉ ଏସବୁ ଲାଗି ରହିଛି। ବଡ଼ ଭାଇ ଭଉଣୀଙ୍କ ସଙ୍ଗେ ସମସ୍ୟା ବି ଲାଗି ରହିଛି, ବଡ଼ ଭାଇ ଭଉଣୀଙ୍କ ସଙ୍ଗେ ସମ୍ପର୍କରେ ସୁଧାର ଆସୁନି। ରାହୁଙ୍କର ସପ୍ତମ ଦୃଷ୍ଟି ଲଗ୍ନକୁ ଯେତେବେଳେ ପଡ଼ିଛି ସେତେବେଳେ ଶାରୀରିକ ଅସୁସ୍ଥତା ଆସୁଛି, ଆଉ ସ୍କିନ୍ ପ୍ରୋବ୍ଲେମ୍ ଦେଖାହେଉଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ଆସୁଛି, ତା ସହ ଏନଜାଇଟି, ଡିପ୍ରେସନ୍, ମାନସିକ ସ୍ତରରେ ଅଶାନ୍ତି ବି ରାହୁ କରାଉଛନ୍ତି। ଓଭର କନଫିଡେଣ୍ଟ କାରଣରୁ ଆପଣ ବହୁତ ଭୁଲ କରିଦେଇଛନ୍ତି। ଏ ସମୟରେ ରାତାରାତି କେମିତି ବଡ଼ଲୋକ ହେବେ ସେଇଟା ସ୍ୱପ୍ନ ସବୁବେଳେ ଆପଣଙ୍କୁ ଆସୁଛି। ଆପଣଙ୍କୁ ପରିଶ୍ରମ ତୁଳନାରେ ରେଜଲ୍ଟ ଖୁବ୍ କମ୍ ମିଳୁଛି। ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କ ଖରାପ ଆଡ଼କୁ ଗତି କରୁଛି, କିମ୍ବା ସେମାନଙ୍କ ଜୀବନରେ ଏମିତି କିଛି ସମସ୍ୟା ଆସୁଛି ଯେଉଁଟାକି ସେମାନେ ସେଥିରୁ ମୁକ୍ତି ପାଇପାରୁନାହାନ୍ତି, କିମ୍ବା ସାନ ଭାଇ ଭଉଣୀ ଏମିତି କିଛି ଭୁଲ କରିଛନ୍ତି, ଆପଣଙ୍କୁ ବହୁତ ସମସ୍ୟା ଭୋଗିବାକୁ ପଡ଼ୁଛି। ତେଣୁ ଏ ଜିନିଷ ଯଦି ଆପଣଙ୍କ ସାଙ୍ଗେ ହେଉଛି ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏସବୁ ସମସ୍ୟା ଆହୁରି 10 ମାସ ଆପଣଙ୍କ ସାଙ୍ଗେ ରହିବ, କାରଣ ରାହୁ ଆହୁରି 10 ମାସ ଆପଣଙ୍କର ସପ୍ତମ ଘରେ ରହିବେ। ଯଦି ରାହୁ ରହୁଛନ୍ତି ସପ୍ତମ ଭାବରେ ଆହୁରି 10 ମାସ ରହିବେ, ତାହେଲେ ରାହୁଙ୍କୁ ଆମେ କେମିତି ନିଜ ଅକ୍ତିଆରକୁ ଆଣିବା, ରାହୁଙ୍କୁ ଆମେ କେମିତି ବାଲାନ୍ସ କରିପାରିବା? ରାହୁ ଏକ ମାୟା ବିଗ୍ରହ। ଯେତେବେଳେ ଦେବତା ତାଙ୍କର ମାୟା ଜାଣିପାରିନଥିଲେ ବା ରାହୁଙ୍କୁ ଚିହ୍ନି ପାରିନଥିଲେ, ସେତେବେଳେ ଆମେ କେମିତି ଜାଣିପାରିବା ଯେ ରାହୁ ଆମକୁ କ'ଣ ଫଳ ଦେବେ? ତେଣୁ ମୁଁ ଜାଣୁଛି ଆପଣ ବହୁତ ପରିଶ୍ରମ କରୁଛନ୍ତି ଆଗକୁ ବଢ଼ିବା ପାଇଁ, ନିଜ ବିଜନେସ୍ରେ ପରିଶ୍ରମ କରୁଛନ୍ତି, ନିଜ କ୍ୟାରିୟରରେ ପରିଶ୍ରମ କରୁଛନ୍ତି ଆଗକୁ ବଢ଼ିବା ପାଇଁ, କିନ୍ତୁ ସେ ସବୁ ସମସ୍ୟା ଆପଣଙ୍କୁ ବହୁତ ସମସ୍ୟା ଦେଖାଦେଉଛି, ଆଗକୁ ଯାଇପାରୁନାହାନ୍ତି, ଆପଣଙ୍କୁ ଲାଗୁଛି କି ଆପଣଙ୍କ ଗୋଡ଼ ଦୁଇଟା ଜାବୁଡ଼ି ଧରିଛି। ତେଣୁ ଗୋଡ଼ ଦୁଇଟା ଯଦି ଜାବୁଡ଼ି ଧରିଛି, ତାହେଲେ ଆମର ମୁଖ୍ୟ କାମ ହେଉଛି ଆମେ ଗୋଡ଼କୁ କେମିତି ଛଡ଼େଇବା। ଗୋଡ଼କୁ ଆମେ ଛଡ଼େଇବା କେମିତି ନା, ଆମର ରାହୁ ରହୁଛନ୍ତି, ଯେଉଁ ଘରେ ରାହୁ ଅଛନ୍ତି ସେ ଘର ହେଉଛି ଗୁରୁଙ୍କର। ତେଣୁ ଗୁରୁ ଯଦି ଜାତକରେ ଶୁଭ ସ୍ଥିତିରେ ରହିବେ, ତାହେଲେ ରାହୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଗୁରୁ ଯଦି ଆମ ଜାତକରେ ନୀଚ ଅଛନ୍ତି, ପାପ ପ୍ରଭାବ ସହିତ ଅଛନ୍ତି, ଗୁରୁ ଯଦି 6, 8, 12 ଘରେ ଅଛନ୍ତି, ଗୁରୁ ଯଦି ଶତ୍ରୁ ଘରେ ଅଛନ୍ତି, ତାହେଲେ ଆପଣଙ୍କୁ କେବେ ମଧ୍ୟ ଶୁଭ ଫଳ ମିଳିପାରିବନି। ଯଦି ଆପଣ ଗୁରୁଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରନ୍ତୁ। ଗୁରୁବାର ଦିନ କିଛି ହଳଦିଆ ଜିନିଷର ପ୍ରୟୋଗ କରନ୍ତୁ। ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତୁ, ବୁଟ ଡାଲିର ଦାନ କରନ୍ତୁ। ଏହାଦ୍ୱାରା ଗୁରୁ ଆପଣଙ୍କୁ ଶୁଭ ଫଳ ଦେବେ। ଆଉ ଗୁରୁ ଶୁଭ ଫଳ ଦେଲେ ରାହୁ ଆପଣଙ୍କୁ ସ୍ୱତଃ ଶୁଭ ଫଳ ଦେବେ। ଯଦି ରାହୁ ଆପଣଙ୍କୁ ବେଶୀ ଅଶୁଭ ଫଳ ଦେଉଛନ୍ତି, ତାହେଲେ ପ୍ରତିଦିନ ରାହୁଙ୍କର ମନ୍ତ୍ର ଓମ୍ ରାଂ ରାହବେ ନମ, ଏଇ ମନ୍ତ୍ରକୁ ପ୍ରତିଦିନ ସନ୍ଧ୍ୟାବେଳେ ପାଠ କରନ୍ତୁ। ଏହାଦ୍ୱାରା ରାହୁଙ୍କର କିଛି ପରିମାଣରେ ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତା ସହ ଆପଣ ଯଦି ରାହୁଙ୍କର ଅଧିକ ପ୍ରତିକାର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଆସନ୍ତା ଭିଡ଼ିଓରେ ମୁଁ ରାହୁଙ୍କର ପ୍ରତିକାର ଦେବି। କ'ଣ ପ୍ରତିକାର କଲେ ସେମାନେ ରାହୁଙ୍କର ଏଇ ପ୍ରକାର ସ୍ଥିତିରୁ ସେ ମୁକ୍ତି ପାଇପାରିବେ। ତେଣୁ ଆସନ୍ତା ଭିଡ଼ିଓ ଦେଖିବା ପାଇଁ ଭୁଲିବେନି। ତେଣୁ ଇଏ ଥିଲା ଆମର କନ୍ୟା ରାଶି ବିଷୟରେ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଆସନ୍ତା 10 ମାସ କେମିତି ଫଳ ଦେବେ। ତେବେ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ବାସ୍ତୁଭିତ୍ତିକ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। ଉପାୟ ପ୍ରତିକାର ଭିଡ଼ିଓ ଯଦି କିଛି ଦେଖିବାକୁ ପାଇଁ ଚାହୁଁଛନ୍ତି, ତାହେଲେ ସବୁ ପ୍ରକାର ଭିଡ଼ିଓ ମୋର ଉପାୟ ପ୍ରତିକାରରେ ଅଛି। ତା ସହ ଆପଣ ଯଦି କନ୍ୟା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କନ୍ୟା ରାଶି ବିଷୟରେ ଶନି ବକ୍ରି ହେବା ଫଳରେ କନ୍ୟା ରାଶିକୁ କ'ଣ ଫଳ ମିଳିଛି, ବୃଷ ରାଶିରେ ଗୁରୁ ଚଳନ ହେଲା ଫଳରେ କନ୍ୟା ରାଶିକୁ କ'ଣ ଫଳ ମିଳିଛି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାର ଆର୍ଥିକ ସ୍ଥିତି କ'ଣ ଅଛି, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଯାଇ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ରହୁଛି, ନମସ୍କାର।